କାଲି ଯିଏ ଦେଖୁଥିଲା ଗୋପୀଙ୍କ ଗାଧୁଆ, ଆଜି ସ୍ନାନ ଦେଖେ ତାର ଏ ସାରା ଦୁନିଆ। କହିଲେ ମଣିମା କାଲି ଗୋପୀଙ୍କ ଗାଧୁଆ ଦେଖୁଥିଲେ ବୋଲି ସେଇ କଥାର ଗୋପୀମାନଙ୍କର ମାନ ରଖିବା ପାଇଁ, ଭକ୍ତର ମାନ ରଖିବା ପାଇଁ କଳିଯୁଗରେ ତାଙ୍କ ଗାଧୁଆ ସାରା ଜଗତ ଦେଖିବ, ଏକଥା ମହାପ୍ରଭୁ କହିଲେ। ସ୍ନାନମ ରଥ ବରଗତି ଶୟନମ ଚାୟନମ ଦ୍ୱୟ ପାଶବୃତେ ଶୟନ ନିର୍ବୃତେ ପାର୍ବଣଂ ପୁଷ୍ୟ ପୂଜା ଦୋଳ କେଳି ଦମନ ଚକମ୍ପା କ୍ଷୟ ପୂର୍ଣ୍ଣେ ତୃତୀୟା ଏଥ ବିତୀତ ତ୍ରିଭୁବନ ଯାତ୍ରା ଦ୍ୱାଦଶୟ ନରେନ୍ଦ୍ର। ମହାପ୍ରଭୁ କାଳିଆ ସାନ୍ତଙ୍କର 12 ମାସରେ 13 ଜାତ, ତା ଭିତରୁ ଯେଉଁ 12 ମାସରେ 12ଟା ଜାତ ରହିଛି ନା, ତା ଭିତରୁ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ମଞ୍ଚା ସ୍ନାନମ, ଯାହାକୁ ଶ୍ଲୋକ କହିଲେ ମଞ୍ଚା ସ୍ନାନମ ରଥବର ଗତି। ମଞ୍ଚା ସ୍ନାନ ଅର୍ଥ କ'ଣ ନା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଯେଉଁ ଆପଣମାନଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଆଉ ଆପଣ ପୂର୍ଣ୍ଣିମାରେ ଯେଉଁ ମହାପ୍ରଭୁ ତିଥି ପଡ଼ିବ ନା, ମହାପ୍ରଭୁ ସେଦିନ ସ୍ନାନ ପୂର୍ଣ୍ଣିମା ରୂପରେ ପାଳନ କରନ୍ତି। କାହିଁକି କରନ୍ତି ନା ଦେଖିବେ ବର୍ଷକ 12 ମାସ 365 ଦିନ ମହାପ୍ରଭୁ ସ୍ନାନ କରନ୍ତି। ତ ଇଏ କ'ଣ ସ୍ନାନ, ଇଏ କେମିତି ସ୍ନାନ ହେବ ନା ମହାପ୍ରଭୁ ମନ୍ଦିର ଭିତରେ, ଦେଉଳ ଭିତରେ, ରତ୍ନ ସିଂହାସନ ଉପରେ ମହାପ୍ରଭୁ ସ୍ନାନ କରନ୍ତି ସତ, କିନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ ଲାଗି ହୁଏ ନାହିଁ, ଜଳପାବନ ହୁଅନ୍ତି ନାହିଁ। କେମିତି ସ୍ନାନ କରନ୍ତି ନା ଅଗ୍ନିରେ ନାଶ ହୁଅନ୍ତି ମହାପ୍ରଭୁ, ଆଉ ପ୍ରତିବିମ୍ବ ସ୍ନାନ କରାଯାଏ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ। କିନ୍ତୁ ବର୍ଷକରେ ଗୋଟିଏ ଦିନ ଏଇ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ପହଣ୍ଡି ହୋଇ ସ୍ନାନ ବେଦିକି ଆସନ୍ତି, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ ସାରା ଜଗତ ଦେଖିବେ ମହାପ୍ରଭୁଙ୍କ ଉପରେ ଜଳପାବନ ହେବେ। ଆପଣ ଦେଖନ୍ତୁ ଯେତେବେଳେ ପହଣ୍ଡି ହେଇକି ଆସିଯିବେ, ରତ୍ନବେଦୀରେ ବସିବେ ନା, ବଡ଼ ଠାକୁର, ବଡ଼ ବାଡ଼ ସାନ୍ତ, କାଳିଆ ସାନ୍ତ, ଦେବୀ ସୁଭଦ୍ରା ଆଉ ସୁଦର୍ଶନ, ଇଏ ଚତୁର୍ଦ୍ଧା ବିଗ୍ରହଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଜଳ ଲାଗି ହେବେ। ଆଉ ଯେଉଁଟାକ ବର୍ଷକରେ କେଉଁ ଦିନ ହୁଏ ନାହିଁ, ସେ ଏଇ ଦିନ ହେବେ, ଏଇ ପୂର୍ଣ୍ଣିମା ଦିନ ହେବେ। କାହିଁକି ଆପଣ ଦେଖନ୍ତୁ କେତେ କଥା ରହିଛି, ଶାସ୍ତ୍ରର ପ୍ରମାଣ ଅଛନ୍ତି। ଦ୍ୱାପର ଯୁଗରେ ମହାପ୍ରଭୁ ଏକୁଟିଆ ଗୋପୀମାନଙ୍କର ଗାଧୁଆ ଦେଖୁଥିଲେ। ମହାପ୍ରଭୁଙ୍କୁ ଦଣ୍ଡବିଧାନ କରିବା ପାଇଁ ଗୋପୀମାନେ ଅଭିଯୋଗ କଲେ, କହିଲେ ମଣିମା ଆପଣ ଆମର ଗାଧୁଆ ଲୁଚିକି ଦେଖୁଛନ୍ତି ସ୍ତ୍ରୀ ଲୋକମାନଙ୍କର, ଆପଣଙ୍କୁ ଟିକେ ଲାଜ ମାଡ଼ୁନି? ଆଉ କେମିତି ଲାଜ ମାଡ଼ିବ, ଆପଣ ତ ଟୋଟାଲ ରସିକିଆ ନା, ରାସ ରସିଆ, ତେଣୁକରି ଲାଜ ଲାଗୁନାହିଁ। ଠିକ୍ ଅଛି ମଣିମା, ଆମର ଯେମିତି ଆପଣ ସ୍ନାନ ଦେଖୁଛନ୍ତି, ଗୋଟିଏ ଯୁଗ ଆପଣ ଏମିତି କରନ୍ତୁ, ଆପଣ ଅବତାର ନେବେ, ଆପଣଙ୍କ ସ୍ନାନ ସାରା ଜଗତ ଦେଖିବ, ଆପଣ ଜାଣିବେ ଗାଧୁଆ ଦେଖିଲେ କେମିତି ଲାଜ ମାଡ଼େ, କେମିତି ଲାଜ ମାଡ଼େ। ମଣିମା କହିଲେ କେତେବେଳେ? ମଣିମା କହିଲେ ଶୁଣ ଗୋପୀମାନେ, ଇଏ ଦ୍ୱାପର ଯୁଗରେ ହେବନି, କଳି ଯୁଗରେ ମୁଁ ଦାରୁବ୍ରହ୍ମ ହେବି, ମୋର ଭାଇ ବଡ଼ ଠାକୁର ବଳଭଦ୍ର ହେବେ, ଆଉ ଭଉଣୀ ସୁଭଦ୍ରା ହେବେ, ମୁଁ ସାଥିରେ ଧରିକି ସ୍ନାନ କରିବି, ସାରା ଜଗତ ଦେଖିବ। ଯାହାକୁ ଆପଣମାନଙ୍କର କବି କହନ୍ତି, କାଲି ଯିଏ ଦେଖୁଥିଲା ଗୋପୀଙ୍କ ଗାଧୁଆ, ଆଜି ସ୍ନାନ ଦେଖେ ତାର ଏ ସାରା ଦୁନିଆ। କହିଲେ ମଣିମା କାଲି ଗୋପୀଙ୍କ ଗାଧୁଆ ଦେଖୁଥିଲେ ବୋଲି ସେଇ କଥାର ଗୋପୀମାନଙ୍କର ମାନ ରଖିବା ପାଇଁ, ଭକ୍ତର ମାନ ରଖିବା ପାଇଁ କଳିଯୁଗରେ ତାଙ୍କ ଗାଧୁଆ ସାରା ଜଗତ ଦେଖିବ, ଏକଥା ମହାପ୍ରଭୁ କହିଲେ। ଆଉ ସେଇ କଥାକୁ ରକ୍ଷା କରିବା ପାଇଁ ଯାଇ ମଣିମା ଆଜି କଳିଯୁଗରେ ସେଇ ମଞ୍ଚା ସ୍ନାନ ଉତ୍ସବ କରୁଛନ୍ତି। ଆଉ ଆଜି ଦିନରେ ଏଇ ମଞ୍ଚା ସ୍ନାନ ଦିନ ଯେଉଁ ଦିନ ଆମେ ପାଳନ କରୁଛେ ସ୍ନାନ ପୂର୍ଣ୍ଣିମା କୁହାଯାଏ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ଦିବସ ରୂପରେ ପାଳନ କରାଯାଏ। କାହିଁକି ନା ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ ଆଦି ଆଜି ଦିନରେ ମହାପ୍ରଭୁଙ୍କୁ ଜ୍ୟେଷ୍ଠା ମହତି ସ୍ନାନ କରାଇ ସିଂହାସନରେ ଆରୂଢ଼ମାନ କରାଇଥିବାରୁ ମହାପ୍ରଭୁଙ୍କର ଆଜି ଜନ୍ମ ଦିବସ ରୂପରେ ପାଳନ ମଧ୍ୟ ହୁଏ। ଆଉ ଦେଖିବା ମହାପ୍ରଭୁଙ୍କ ସ୍ନାନ ପାଇଁ କେଉଁଠୁ ପାଣି ଆସେ। ଆପଣ ଦେଖିବେ ଉତ୍ତର ଦ୍ୱାର ଯେଉଁ ଅଛନ୍ତି ଶୀତଳୟା ଠାକୁରାଣୀ, ତାଙ୍କ ସାମ୍ନାରେ ଗୋଟେ କୂଅ ଅଛନ୍ତି, ସେ କୂଅର ନାଁ ସୁନା କୂଅ। ତା ନାଁ ସୁନା କୂଅ କାହିଁକି ହେଇଛି କୁହାଯାଏ, ବଡ଼ ବଡ଼ ସାଧୁସନ୍ଥ ମାନେ କୁହନ୍ତି ଯେ ତାର ଗୋଟେ ନନ୍ଦ, ଗୋଟେ ଫଙ୍ଗ ସୁବର୍ଣ୍ଣର ବୋଲି। କେତେ ଦୂର ଯଥାର୍ଥ ଆମେ ତ ଜାଣିନେ, ଶୁଣିଛେ, ଯାହା ବି ହଉ ସେ କୂଅରୁ ଜଳପାବିନ ହୁଅନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସୁନା କୂଅ ଜଣେ, ସେ କୂଅର ଜଣେ ରକ୍ଷକ ଅଛନ୍ତି, ତାଙ୍କ ନାଁ ସୁନା କୂଅ ଗୋସାଇଁ। ପୂର୍ବଦିନ ଜଳ ଅଧିବାସ ହୁଅନ୍ତି, 108 କଳସ ପାଣି କଢ଼ାଯାଏ, ଅଧିବାସ ହେଇକି ରଖାଯାଏ। ଆଉ ସେଥିରେ ବେଣା ଚେର, କର୍ପୂର, ଚନ୍ଦନ, ଚୁଆ ଇତ୍ୟାଦି ପଡ଼ିଥାନ୍ତି ଆଉ ସୁବାସିତ ହେଇକି ରହିଥାଏ। ତା ପରଦିନ ମହାପ୍ରଭୁ ସ୍ନାନ ବେଦୀରେ ଯେତେବେଳେ ବିରାଜମାନ କରନ୍ତି, ଆପଣ ଦେଖିବେ ମହାପ୍ରଭୁ ଯେମିତି ଆସିଲା ବେଳେ ଘଣ୍ଟ କାହାଳି ଛତା ଛତ୍ରୀ ବାଜେ, ଯେତେବେଳେ ଆସିବେ କଳସ ବଡ଼ବାଡ଼ଙ୍କ ପାଇଁ, କାଳିଆ ସାଆନ୍ତଙ୍କ ପାଇଁ, ସେମିତି ମଧ୍ୟ ଆଲଟ କାହାଳି ଛତ୍ର ବାଜି ଧରିକି ଆସିବେ ମହାପ୍ରଭୁଙ୍କ ପାଇଁ ଜଳ। ଆପଣ ଦେଖିବେ କାଳିଆ ସାଆନ୍ତଙ୍କ ବାଡ଼ରେ 35 ଗରା, ବାଡ଼ ସାଆନ୍ତଙ୍କ ବାଡ଼ରେ 33 ଗରା, ଦେବୀ ସୁଭଦ୍ରାଙ୍କ ବାଡ଼ରେ 22 ଗରା, ଆଉ ସୁଦର୍ଶନଙ୍କ ବାଡ଼ରେ 18 ଗରା। ଏହି ହିସାବରେ 108 କଳସ ଗରା ପାଣି ମହାପ୍ରଭୁ ସ୍ନାନ କରନ୍ତି ଆଉ ଦେଖେଇ ଦିଅନ୍ତି, ଦେଖରେ ମୁଁ ଗାଧଉଛି, ଦେଖିବେ। ସାମାନ୍ୟ ଭକ୍ତଟିଏ ମୋର ଗାଧୁଆ ଦେଖିପାରେ ନାହିଁ ସଦାଦିନ, କିନ୍ତୁ ମୁଁ ଆଜି ଗୋଟିଏ ଦିନ ଦେଖେଇ ଦେଉଛି, ମୋର ଗାଧୁଆ ସମସ୍ତେ ଦେଖିବେ। ମୁଁ ତୁମ ଭଳିଆ, ତୁମେ ମୋର ଆଉ ମୁଁ ତୁମର। ଆପଣ ଦେଖନ୍ତୁ, ବିଗ୍ରହ ଭଗବାନ ହେଲେ ମଧ୍ୟ, ଦାରବତନୁ ହେଲେ ମଧ୍ୟ ମଣିଷ ଭଳିଆ ଲୀଳା କରୁଛନ୍ତି। ଯତ୍ରସ୍ତ ଦାରବତନୁ ଶ୍ରୀ ସୋମାନୁଷ୍ୟ ଲୀଳୟା। ସେଇଥିପାଇଁ ଆମେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଦେଖି, ଜନ୍ମ ଉତ୍ସବ ଦେଖି ନିଜକୁ ଧନ୍ୟ ମନେ କରିବା। ଭଗବାନ ଭକ୍ତଙ୍କର କଥା ହେଇ ଭଗବାନ ଭକ୍ତଙ୍କ ପାଇଁ ରତ୍ନ ସିଂହାସନରୁ ସ୍ନାନ ବେଦିକି ଆସନ୍ତି, ସ୍ନାନ କରନ୍ତି। ସେଇଥିପାଇଁ ଆମେ ସ୍ନାନ ପୂର୍ଣ୍ଣିମା ତାକୁ କହୁ ଆଉ ମହାପ୍ରଭୁଙ୍କର ସ୍ନାନ ଦେଖୁ। ଜୟ ଜୟ ଜଗନ୍ନାଥ।
अथ श्रीजगन्नाथाष्टकम्। कदाचित् कालिन्दी तटविपिन सङ्गीतकरवो मुदाभिरीनारी वदन कमलास्वादमधुपः रमा शम्भुर्ब्रह्मा सुरपति गणेशार्चितपदो जगन्नाथः स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपीच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद् वृन्दा वनवसति लीला परिचयो जगन्नाथः स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन् प्रासादान्तः सहज बलभद्रेण बलिना सुभद्रा मध्यस्थ सकलसुरसेवा वसरदो जगन्नाथ स्वामी नयनपथगामी भवतु मे। कृपा पारावारः सजल जलद श्रेणिरुचिरो रमावाणी राम स्फुरदमलपद्मे क्षणमुखः सुरेन्द्रैराराध्य शिखा गीतचरितो जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलित भूदेव पटलैः स्तुति प्रादुर्भावम् प्रतिपदमुपाकर्ण्य सदयः। दया सिन्धुर्बन्धु सकल जगतां सिन्धुसुतया जगन्नाथः स्वामी नयनपथगामी भवतु मे। परं ब्रह्मापीडः कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि रसानन्दो राधा सरसवपुरा लिङ्गन सुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम् न जाचेऽहं रम्या निखिलजनकाम्यां वरवधू। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानां विततिमपरां जादवपते। अहो दीने नाथे निहितचरणो निश्चितपदम् जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। जगन्नाथाष्टकं पुण्यं यः पठेत् प्रयतः शुचिः सर्वपापविशुद्धात्मा विष्णुलोकं स गच्छति, विष्णुलोकं स गच्छति। इति श्री जगन्नाथाष्टकं सम्पूर्णम्।
कदाचित् काळन्दी तटविपिन सङ्गीतकरवो मुदाभीरी नारी वदन कमलास्वाद मधुपः। रमः सम्भ्रो ब्रह्मा मरपति गणेर्सार्चितपदो जगन्नाथ स्वामी नयन पथगामी भवतु मे। भुजे साव्ये वेणु शिरसि शिखि पुच्छं कटितटे दुकूलं नेत्रं ते सहचर कटाक्षं विदधते। सदा श्रीमद्वृन्दा वनवसति लीलापरिचयो जगन्नाथ स्वामी नयन पथगामी भवतु मे। महाम्बोधे स्थिरे कनकरुचिरे नीलशिखरे वसन् प्रासादान्त सहजबल भद्रेण बलिना सुभद्रामध्यस्थः सकलसुर सेवावसरदो जगन्नाथ स्वामी नयन पथगामी भवतु मे। कृपा पारावारो सजल जलदो श्रेणिरुचिरो रमावाणी राम स्फुरदमल पद्मैक्षण सुख सुरेन्द्रैराराध्यः श्रुतिगणशिखा गीतचरितो जगन्नाथ स्वामी नयन पथगामी भवतु मे। रथारूढो गच्छन् पथि मिलितभूदेवपटलै स्तुतिर्पादोर्भावं प्रतिपदमुपाकन्यसदयः दयारसिन्धोर्बन्धो सकलजगतां सिन्धुसुतया जगन्नाथ स्वामी नयन पथगामी भवतु मे। परं ब्रह्मापीढो कुवलयदल फुल्लनयनो निवासी नीलाद्रौ निहितचरणम् अनन्तशिरसि रसानन्दो राधा सरसवपुरा लिङ्गन सुखो जगन्नाथ स्वामी नयन पथगामी भवतु मे। नवैर्पार्थं राज्यं न च कनकमाणिक्यविभवम् न जाचेऽहं रम्यां निखिलजनकाम्यां वरवधू। सदा काले काले प्रमथपतीनां गीतचरितो जगन्नाथ स्वामी नयनपथगामी भवतु मे। हर त्वं संसारं द्रुततरम सारं सुरपते। हर त्वं पापानां विततिमपरां जादवपते। अहो दीने नाथे निहितचरणौ निश्चितपदं जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे।
Shyam Vision presents.
ଗୁଳୁଗୁଳି ଭାରି ଗରମ ଲାଗେ ଲୋ କାଳିଆ ପାରୁନି ସହି, ସୁକୁମାରୀ କାଳିଆ ପାରୁନି ସହି। ସ୍ନାନ ପୁନେଇରେ ସ୍ନାନ ମଣ୍ଡପକୁ ଯିବ ଲୋ କାଳିଆ ସ୍ନାନ କରିବାକୁ। ସଜ ଫୁଲ ହେଲାଣି ସେ ହାଇ ପାଇଁ, ସୁନା ସାରି ଉଛନ ଲୋକୁରି ସାଇଁ। ଆସିଲାଣି ଜ୍ୟେଷ୍ଠ ମାସ ଲୋ ସଜନୀ, ହେବ ପରା ସ୍ନାନ ଜାତ, ସୁକୁମାରୀ ହେବ ପରା ସ୍ନାନ ଜାତ। ଜ୍ୟେଷ୍ଠ ପୁନେଇରେ ସ୍ନାନ କରିବେ, ଗରମରୁ ଟିକେ ଆଶ୍ୱସ୍ତି ପାଇବେ। ସଜ ଫୁଲ କଳା ଦିଅଁ ଜଗନ୍ନାଥ, ସୁନା ସାରି ହେବେ ପ୍ରଭୁ ଏବେ ବେଶ। ସୁବର୍ଣ୍ଣ କୂଅରୁ ପିତ୍ତଳ ଗରାରେ ଅଣତୁଠ ଜଳ ଆଣି, ସୁକୁମାରୀ ଅଣତୁଠ ଜଳ ଆଣି, ଅଙ୍ଗରେ ପାଣି ଢାଳି ଦେଉଥିବେ, ପାଣି ପାଇ ପ୍ରଭୁ ଖୁସି ହେଉଥିବେ। ସଜ ଫୁଲ ମହୋଷଧି ମିଶା ପାଣି, ସୁନା ସାରି ବିଜେ ଥିବେ କ୍ଷେତ୍ରମଣି। ଜ୍ୟେଷ୍ଠ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିକୁ ଚାହିଁଥାନ୍ତି ଚକା ଆଖି, ସୁକୁମାରୀ ଚାହିଁଥାନ୍ତି ଚକା ଆଖି। 108 ଭରା ଗରାରେ ଭିଜିବେ, ଭକତ ଆଡ଼କୁ ମୁରୁକି ଚାହିଁବେ। ସଜ ଫୁଲ ଭାଇ ଭଉଣୀକୁ ଡାକି, ସୁନା ସାରି ଜଗତ ଜାଣିବ ଦେଖି। ଶୁଣା ଶୁଣି ହୁଏ କେତେ କଥା ପରା କାଳିଆର ଲୀଳା ଖେଳା, ସୁକୁମାରୀ କାଳିଆର ଲୀଳା ଖେଳା। ମହାପ୍ରଭୁ ଯେବେ ଆବିର୍ଭାବ ହେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ନାନ କରାଇଲେ। ସଜ ଫୁଲ ଆଦ୍ୟ ସ୍ନାନ ଏହା ଥିଲା, ସୁନା ସାରି ଜନ୍ମଦିନ ମନା ହେଲା। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପ୍ରଭୁଙ୍କୁ କରାଇଲେ ଯେବେ ସ୍ନାନ, ସୁକୁମାରୀ କରାଇଲେ ଯେବେ ସ୍ନାନ। କାଠର ମଞ୍ଚଟେ ନିର୍ମାଣ କରାଇ ପ୍ରଭୁଙ୍କୁ ସେଠାରେ ବିଜେ ସେ କରାଇ। ସଜ ଫୁଲ କଲେ କାର୍ଯ୍ୟ ସମାପନ, ସୁନା ସାରି ଭକ୍ତ କଲେ ଦର୍ଶନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସବୁ ପାଉଥାନ୍ତି ଦର୍ଶନ, ସୁକୁମାରୀ ପାଉଥାନ୍ତି ଦର୍ଶନ। ସେଥିପାଇଁ ପୁଣି ବାଜୁଛି ଡେଙ୍ଗୁରା, ଚହଳ ପଡ଼ିଛି ତିନି ପୁର ସାରା। ସଜ ଫୁଲ ସିଏ ପତିତ ପାବନ, ସୁନା ସାରି ପୁରୀ ଯାଏ ମନ ପ୍ରାଣ। ସ୍ନାନ ପରେ ଜଗା ହେବ ଗଜ ବେଶ, ଦେଖିବେ ଭକତ ଜନ, ସୁକୁମାରୀ ଦେଖିବେ ଭକତ ଜନ। ସେ ବେଶ ଦେଖିଲେ ନିଶ୍ଚେ ମିଳିଯିବ ପାପ ତାପ ସବୁ ଧୋଇ ହୋଇଯିବ। ସଜ ଫୁଲ କୋଟି କୋଟି ଜନ୍ମ ପୁଣ୍ୟ, ସୁନା ସାରି କୋଟି କୋଟି ଜନ୍ମ ପୁଣ୍ୟ। ରହିଛି ଲୋ ଯେତେ କିମ୍ବଦନ୍ତୀ, ପୁଣି ଶୁଣିଛି ଲୋ ଏଇ କାନ, ସୁକୁମାରୀ ଶୁଣିଛି ଲୋ ଏଇ କାନ। ମହାରାଷ୍ଟ୍ରେ ଜଣେ ବ୍ରାହ୍ମଣ ଭକତ।